ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ 83ତମ ବାର୍ଷିକ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Raipur, option B Bhopal, option C Jaipur, option D Varanasi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାୟପୁରଠାରେ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ 83ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାହାଜ କାରଖାନା ଭାରତର ପ୍ରଥମ ସ୍ୱଦେଶୀ ବିମାନ ପରିବହନକାରୀ ନିର୍ମାଣ କରିଥିଲା? Option A Mazagon Dock Limited, option B Cochin Shipyard Limited, option C Hooghly Dock and Port Engineers Limited, option D Hindustan Shipyard Limited. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଚିନ୍ ସିପୟାର୍ଡ ଲିମିଟେଡ୍। ପରବର୍ତ୍ତୀ ପ୍ରଶ୍ନ, ସମ୍ବାଦରେ ଦେଖାଯାଇଥିବା ଇକ୍ୱାଇନ୍ ପିରୋପ୍ଲାଜମୋସିସ୍ କେଉଁ ଏଜେଣ୍ଟ ଦ୍ୱାରା ହୋଇଥାଏ? Option A bacteria, option B virus, option C protozoa, option D fungus. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରୋଟୋଜୋଆ। ପରବର୍ତ୍ତୀ ପ୍ରଶ୍ନ, ବେଙ୍ଗାଲୁରୁର ପ୍ରଥମ ଡିଜିଟାଲ ଜନସଂଖ୍ୟା ଘଣ୍ଟା କେଉଁଠାରେ ଉଦ୍ଘାଟିତ ହୋଇଥିଲା? Option A Bengaluru University, option B Indian Institute of Science, option C National Institute of Advanced Studies, option D Institute for Social Economic Change. ଏହାର ସଠିକ୍ ଉତ୍ତରଟି ହେଉଛି option D Institute for Social Economic Change. ପରବର୍ତ୍ତୀ ପ୍ରଶ୍ନ, ଭାରତ ଏବଂ କେଉଁ ଦେଶ ମଧ୍ୟରେ ବ୍ୟାୟାମ ଅଷ୍ଟ୍ରା ହିନ୍ଦ କରାଯାଏ? Option A India and Australia, option B India and France, option C India and Egypt, option D India and Russia. ଏହାର ସଠିକ୍ ଉତ୍ତରଟି ହେଉଛି option A India and Australia ମଧ୍ୟରେ ଅଷ୍ଟ୍ରା ହିନ୍ଦ ୱାର ଏକ୍ସରସାଇଜ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଟୋଟୋ ଜନଜାତି ମୁଖ୍ୟତଃ କେଉଁ ରାଜ୍ୟରେ ବାସ କରନ୍ତି? Option A Odisha, option B West Bengal, option C Sikkim, option D Arunachal Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୱେଷ୍ଟବେଙ୍ଗଲ ରାଜ୍ୟରେ ଟୋଟୋ ଜନଜାତି ମୁଖ୍ୟତଃ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଦେହାନ୍ତ ହୋଇଥିବା ପଣ୍ଡିତ ରାମନାରାୟଣ କେଉଁ କ୍ଷେତ୍ର ସହିତ ଜଡ଼ିତ ଥିଲେ? Option A music, option B journalism, option C politics, option D sports. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମ୍ୟୁଜିକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ତ୍ରାଳୟ ଦ୍ୱାରା କାୟାକଳ୍ପ ଯୋଜନା ଆରମ୍ଭ ହୋଇଛି? Option A Ministry of Agriculture and Farmers Welfare, option B Ministry of Science and Technology, option C Ministry of Health and Family Welfare, option D Ministry of Tourism. ଏହାର ସଠିକ୍ ଉତ୍ତରଟି ହେଉଛି option C Ministry of Health and Family Welfare. ପରବର୍ତ୍ତୀ ପ୍ରଶ୍ନ, କେଉଁ ସହର ମହିଳା ଏସିଆ ହକି ଚାମ୍ପିୟନ୍ସ ଟ୍ରଫି 2024ର ଆୟୋଜକ? Option A Jaipur Rajasthan, option B Lucknow Uttar Pradesh, option C Rajgir Bihar, option D Indore Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିହାରର ରାଜଗିରିଠାରେ ମହିଳା ଏସିଆ ହକି ଚାମ୍ପିୟନ୍ସ ଟ୍ରଫି 2024ର ଆୟୋଜକ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ସିଗୁରୁ ଇସିବା କେଉଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି? Option A Thailand, Option B Japan, option C Malaysia, option D Vietnam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ ଦେଶର ସିଗେରୁ ଇସିବା ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦର କାହା ସହିତ ସବୁଜ ଶକ୍ତି ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି? Option A Adani Green, option B Tata Power, option C Reliance Green, option D NTPC Green. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟାଟା ପାୱାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଅଗ୍ନିଶମ ସେବାର ଆଧୁନିକୀକରଣ ପାଇଁ କେନ୍ଦ୍ର ସରକାର 725.62 କୋଟି ଟଙ୍କା ଅନୁମୋଦନ କରିଛନ୍ତି? ଅପସନ୍ ଏ ମହାରାଷ୍ଟ୍ର, ଗୁଜୁରାଟ ଏବଂ ତାମିଲନାଡ଼ୁ, ଅପସନ୍ ବି ଛତିଶଗଡ଼, ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ଅପସନ୍ ସି ଉତ୍ତରପ୍ରଦେଶ, ବିହାର ଏବଂ ପଞ୍ଜାବ, ଅପସନ୍ ଡି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଛତିଶଗଡ଼, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ। ପରବର୍ତ୍ତୀ ପ୍ରଶ୍ନ, 2024 S&P global corporate ସ୍ଥିରତା ମୂଲ୍ୟାଙ୍କନରେ ହିଣ୍ଡଲବର୍ଗ କେତେ ମାର୍କ ପାଇଛି? Option A 87 mark, option B 90 mark, option C 75 mark, option D 95 marks. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 87 ମାର୍କସ୍। ପରବର୍ତ୍ତୀ ପ୍ରଶ୍ନ, ମରିସସର ନୂତନ ପ୍ରଧାନମନ୍ତ୍ରୀ କିଏ ହୋଇଛନ୍ତି? Option A Pravind Jugnauth, option B Ashok Sinha, option C doctor Navin Ramgoolam, option D none of these. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡକ୍ଟର ନବୀନ ରାମଗୁଲାମ।